ରାମଜୀ ନାମକରଣ କରିଛି, ଆମେ ବିରୋଧ କରି ଗାନ୍ଧୀଙ୍କ ନାଁକୁ ତମେ ତଳକୁ ପକାଅନି।
ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ନାମରେ ନାମିତ କରାଗଲା। ଏଥିରେ ଥିଲେ ପ୍ରତ୍ୟେକ ଶ୍ରମିକ ଏବଂ କୃଷିଜୀବୀ ଲୋକ, ଯେଉଁମାନେ ବେଳେ ଖାଇବାକୁ ପାଉନାହାନ୍ତି, ଯେଉଁମାନେ ଗୋତି ଶ୍ରମିକ ଭାବରେ ବାହାରକୁ ଯାଉଥିଲେ, ସେମାନେ କେମିତି ନ ଯାଆନ୍ତି। ଇଏ ଯୋଜନା କଂଗ୍ରେସ ସରକାର କରିଥିଲା, ସେଥିରେ ସେୟାରିଂ ଦେଉଥିଲା। ସେତେବେଳେ କେନ୍ଦ୍ର ସରକାର 90%, ରାଜ୍ୟ ସରକାର 10% ଦେଉଥିଲେ। ବର୍ତ୍ତମାନ ଯେଉଁ ସରକାର ତାକୁ ପରିବର୍ତ୍ତନ କରିକି ଆଇନ ଆଣିଛନ୍ତି, ସେଥିରେ ଅଛି 60% ଦେବେ କେନ୍ଦ୍ର, ରାଜ୍ୟ ଦେବ 40%। ଏବଂ ପ୍ରତ୍ୟେକ ଯେଉଁମାନେ କାମ କରିବାକୁ ଚାହୁଁଛନ୍ତି ସେମାନଙ୍କୁ 60 ଦିନ କାମ ମିଳୁଛି କହିଲେ 50 ଦିନ କାମ ମିଳିପାରୁନାହିଁ, ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଯେଉଁ ଏ ଆଇନକି ପରିବର୍ତ୍ତନ କରାଯାଉ, ପୁରୁଣା ଆଇନ ଯେତେବେଳେ କଂଗ୍ରେସର ଯେଉଁ ସରକାର ସମୟରେ ଯେଉଁ ଆଇନ ଥିଲା, ସେଇ ଆଇନକି ପୁନରାବୃତ୍ତି ଗ୍ରହଣ କରାଯାଉ।
ଉପା ସରକାର ବେଳର ଯେତେ ଯୋଜନା ସବୁ ବନ୍ଦ ହେଉଛି, ତାରି ବିରୁଦ୍ଧରେ ଆଇଛୁ ଆଜି ଦାବିପତ୍ର ଦେବୁ। ଇଏ ସରକାର ଦୁର୍ବଳ ସରକାର, ଭୟ କରୁଛି ଖାଲି ନାଁ ପରିବର୍ତ୍ତନ, କଲର ପରିବର୍ତ୍ତନ, ଉନ୍ନତିର କିଛି ପ୍ରଶ୍ନ ନାହିଁ।